ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଶୀତଦିନେ କିଛି ଗରମା ଗରମ ଖାଇବାକୁ ବହୁତ ହି ମନ ହେଇଥାଏ, ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋବିର ଗୋଟିଏ ଟେଷ୍ଟି ପକୋଡ଼ିର ରେସିପି। ତ ଚାଲନ୍ତୁ ପ୍ରସ୍ତୁତ କରିବା ରେସିପିଟି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ ଏଠି କୋବିକୁ ଏପରି ଭାବରେ ଛୋଟ ଛୋଟ ପିସ୍ରେ କରିନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ତା ସହିତ ହିଁ ମୁଁ ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ସେଥିରେ ଗୋଟିଏ ଆଳୁକୁ ମୁଁ ଛୋଟ ଛୋଟ ଏପରି ଚପ୍ କରିକି ନେଇଯାଇଛି, ତାକୁ ବି ମୁଁ ଆଗରୁ ଧୋଇ ନେଇଥିଲି। ଏବେ ମୁଁ ଏଥିରେ ବେସନ ଆଡ଼୍ କରିନେଉଛି। ମୁଁ ଏଠି 5 ଟି ସ୍ପୁନ୍ ବେସନ ନେଇଛି। ଆପଣ ବେସନ ବି କମ୍ ବେଶୀ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ତା ସହିତ 1 ଟି ସ୍ପୁନ୍ ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। 2 ଟି ସ୍ପୁନ୍ ଜିରା ନେଇଯାଉଛି, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଯାଉଛି। ପ୍ରଥମେ ବିନା ପାଣି ଦେଇକି ଏପରି ଖାଲିରେ ଆଗେ କୋବିକୁ ଭଲସେ ଏପରି ଭାବରେ ମିକ୍ସ କରିନେବା, କାରଣ ଆମେ ଯେତେବେଳେ କୋବିକୁ ଧୋଇଛନ୍ତି ଆଉ ଆଳୁକୁ ବି ଧୋଇଛନ୍ତି, ସେଥିରେ ଯେଉଁ ପାଣି ଅଛି ସେଥିରେ ହିଁ ଆଗେ ମିକ୍ସ କରିନେବା, ନହେଲେ ଆମର ଏଇଟା ବହୁତ ପାଣିଆ ହେଇଯିବ। ଏଇଠି ଆମର ବିଲକୁଲ ଶୁଖା ଶୁଖା ଥିବା ଦରକାର କୋବି। ସେଥିପାଇଁ ମୁଁ ପ୍ରଥମେ ଏପରି ଭାବରେ ସବୁକୁ ଭଲସେ ମିକ୍ସ କରିନେଉଛି ଆଉ ତାପରେ ଦରକାର ହେଲେ ଅଳ୍ପ ଟିକେ ଟିକେ ଛିଞ୍ଚିକି ପାଣି ଦେଉଛି। ଜମା ବି ବେଶୀ ମୁଁ ଏଠି ପାଣିଆ କରିବିନି। ଯେମିତି ଆମର ସବୁ କୋବି ଗୋଟା ଗୋଟା ହିଁ ରହିବ, ସେହିପରି ଭାବରେ ହିଁ ଆମେ ଏଠି କରିବା। ଆପଣ ଯଦି ଚାହିଁବେ ତାହେଲେ ଏଠି ଆଉ ଟିକେ ବେସନ ବି ଦେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ବେସନ କମ୍ ଅଛି, ତ ଆପଣ ଚାହିଁଲେ ବି ବେସନ ବି ଅଧିକ ଦେଇପାରିବେ, କିନ୍ତୁ ଆମର କୋବି ବିଲକୁଲ ଗୋଟା ଗୋଟା ରହିବା ଦରକାର। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏପରି ରେଷ୍ଟ ପାଇଁ ଛାଡ଼ିଦେବା ଆଉ ତାପରେ ହିଁ ଆମେ ୟାକୁ ଛାଣିବା। ଏବେ 5 ମିନିଟ୍ ପରେ ମୁଁ ଏଠି ତେଲକୁ ଭଲସେ ଗରମ କରିନେଇଛି ଆଉ ସବୁ ପକୁଡ଼ିକୁ ଏଠି ଯେତେ ବି ଧରିବ ଏକାଥରେ ଏଠି ଛାଡ଼ି ଦେଉଛି। ଏଇ ପକୁଡ଼ିକୁ ଆମେ ବହୁତ କମ୍ ସମୟରେ ଆମେ ଘରେ ପ୍ରସ୍ତୁତ କରିପାରିବା। ଏହା ବହୁତ ହି ଟେଷ୍ଟି ହେଇଥାଏ। ଏହା ପାଇଁ ଜମା ବି ବେଶୀ ପ୍ରିପାରେସନ୍ କରିବାକୁ ପଡ଼ିନଥାଏ। ଆମେ ଯେତେବେଳେ ବି ଚାହିଁବା, ଇଚ୍ଛା ହେଲେ ଆମେ ଏଇ ପକୁଡ଼ିକୁ ବନେଇ ପାରିବା ଆଉ ସର୍ଭ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହିପରି ଭଲ ଭଲ ଟେଷ୍ଟି ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ତାପରେ ଏହିପରି ଭଲସେ ଆମେ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତି ଆମର କୋବି ପୁରା ଭିତରୁ ଭଲସେ ସିଝିଯିବ। ଏବେ ମୁଁ ଏଇଠି ଭଲସେ କୋବିକୁ ଏପରି ଭାବରେ ଫ୍ରାଏ କରିନେଇଛି। ଏଇଠି କେତେ କମ୍ ସମୟରେ ଆମର ଏଇଠି କୋବି ପକୁଡ଼ି ବିଲକୁଲ ପ୍ରସ୍ତୁତ ହେଇଗଲା। ତେଣୁ ଆପଣ ଯେତେବେଳେ ବି ମନ କରିବେ, ଏଇ କୋବି ପକୁଡ଼ିକୁ ସାଙ୍ଗେ ସାଙ୍ଗେ ଘରେ ପ୍ରସ୍ତୁତ କରିପାରିବେ। ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ କୋବି ପକୁଡ଼ି ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।